ଜୟ ଜଗନ୍ନାଥ। ତ କେମିତି ସମସ୍ତେ ଆଜି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ଛୁଆ, happy new year to all of the guy student subscriber ଯେଉଁମାନେ ରେଗୁଲାର ଇଣ୍ଟରଭାଲରେ ଭିଡ଼ିଓ ଦେଖୁଛନ୍ତି। ତା ସହିତ Common PG Entrance Test 2020 SAMS ପକ୍ଷରୁ ଯେଉଁ କଣ୍ଡକ୍ଟ ହେଇଥିଲା, ତ ଆଡ଼ମିସନ୍ ଅଲରେଡ଼ି ସରିଯାଇଛି। ତା ସହିତ ସ୍ପଟ୍ ଆଡ଼ମିସନ୍ ପାଇଁ କୌଣସି ପ୍ରକାର ଇନଫର୍ମେସନ୍ SOP ଜାରି ହେଇଛି। ତ ୟେସ୍ ଛୁଆ, ସେଇ ରିଗାର୍ଡ଼ିଂ ଇନଫର୍ମେସନ୍ ନେଇକି ଆସିଛି। ତା ସହିତ ଆଜି ମୁଁ ସାମ୍ସ ଫୋନ୍ କରିଥିଲି, କ'ଣ କଥାବାର୍ତ୍ତା ଥିଲା ଆଗେ ଶୁଣେଇଦେବି, ଦେନ୍ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ yes ଛୁଆ, this is your favourite channel Physics Made Easy Odisha. ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସକ୍ସେସ୍ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ, ସେହି ପ୍ରାର୍ଥନା କରିବା। ତା ସହିତ ଦେଖନ୍ତୁ, ମୁଁ ଭିଡ଼ିଓକୁ ଆରମ୍ଭ କରୁଛି। ମେନ୍ କଥା ହେଲା ଛୁଆ, ଯେଉଁ କମନ୍ PG entrance test ହେଇଥିଲା, ତ ବହୁତ ହି ଭଲ ପଦକ୍ଷେପ ଓଡ଼ିଶା ତରଫରୁ ହେଇଥିଲା। ତ ହାୟର ଏଜୁକେସନ୍ ପକ୍ଷରୁ ଯେଉଁ ପଦକ୍ଷେପଟା ନିଆଯାଇଥିଲା, ଯଦି ମ୍ୟାନେଜମେଣ୍ଟ ଠିକ୍ ନ ହେବ, ଏନି ଷ୍ଟେପ୍ ନିଅନ୍ତୁ, ଆପଣମାନେ ଲାଷ୍ଟକୁ କ'ଣ ନା ଲୋକ ହସା ହେବେ। ତ ସେଇ ଟାଇପ୍ର ସାମ୍ସ ଏବେ ଲୋକ ହସା ହେଉଛି ବା ଷ୍ଟୁଡେଣ୍ଟ ହସା ହେଉଛି, କାହିଁକିନା ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଏତେ ହାୟର ଏଜୁକେସନ୍ ଭଲ ଭଲ ଲୋକ ବସିକି ବି ଏମିତି କ'ଣ ପ୍ରୋବ୍ଲେମ୍ ସବୁ ଛୁଆମାନେ ଫେସ୍ କରୁଛନ୍ତି। କାହିଁକିନା ସାର୍ ଦେଖନ୍ତୁ, ଆପଣ ଫର୍ମ ଫିଲ୍ଅପ୍ ଟାଇପ୍ର ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ, ଆଡ଼ମିସନ୍ ପର୍ଯ୍ୟନ୍ତ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫାଷ୍ଟ ତ କଥା, ପ୍ରିଫରେନ୍ସଠୁ ଆରମ୍ଭ କରିକି ଆଡ଼ମିସନ୍ ପର୍ଯ୍ୟନ୍ତ, କେଉଁ କଲେଜ କେଉଁ ୟୁନିଭର୍ସିଟି ପର୍ଯ୍ୟନ୍ତ ଆଡ଼ମିସନ୍ ନେଲେ, କେତେ ସିଟ୍ ପୂରଣ ହେଲା, କେତେ ସିଟ୍ ଫାଙ୍କା ଅଛି, କହିଥିଲେ ସେମାନେ ଇନଫର୍ମେସନ୍ ଦେବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ସାମ୍ନାରେ ଥିବ serial number, activity, date line, date line ସବୁ ଥିଲା। ଲାଷ୍ଟ ଲେଖା ହେଇଥିଲା online admission updation of student selected in third selection. କୁହାହେଇଥିଲା ଯେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନେ ପାଇଲେ, ତାପରେ କଲେଜ ୟୁନିଭର୍ସିଟି ପକ୍ଷରୁ ଗୋଟେ ଜାରି ହେବ ଅନଲାଇନ୍ରେ କେତେଟା ଛୁଆ ଆଡ଼ମିସନ୍ ନେଲେ, ତାପରେ ସେକେଣ୍ଡ ସିଲେକ୍ସନ୍ରେ କେତେ ଛୁଆ ଆଡ଼ମିସନ୍ ନେଲେ, ଥାର୍ଡ଼ ସିଲେକ୍ସନ୍ରେ କେତେଟା ସିଟ୍ ରହିଲା, ଫାଙ୍କା ରହିଲା। ତ ସବୁ ପ୍ରକାର ଇନଫର୍ମେସନ୍ ପବ୍ଲିଶ ହେବ। କିନ୍ତୁ ୱିଦାଉଟ୍ ପବ୍ଲିକେସନ୍ ହେଲା କି କିଛି ହେଲା କି? ପବ୍ଲିକେସନ୍ ହେଲାନି, ଛୁଆମାନେ ଜାଣିପାରିଲେନି କେତେ ସିଟ୍ ଫାଙ୍କା ଅଛି। ଏବେ ସ୍ପଟ୍ ଆଡ଼ମିସନ୍ ପାଇଁ ଛୁଆମାନେ ଟେନସନ୍ ଅଛନ୍ତି। ତ ଦେଖନ୍ତୁ ଛୁଆ, ସ୍ପଟ୍ ଆଡ଼ମିସନ୍ ପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି। ତ ଏବେ ମୁଁ ଗୋଟେ ରେକର୍ଡ଼ିଂ କହିଥିଲି, ଆଗେ ଶୁଣି ନିଅନ୍ତୁ ରେକର୍ଡ଼ିଂଟା, ତାପରେ ମୁଁ ଇନଫର୍ମେସନ୍ ଦେଉଛି। ତ କ'ଣ ରେକର୍ଡ଼ିଂଟା ଆପଣ ଶୁଣି ନିଅନ୍ତୁ ଆଗେ।
ହେଲ୍ପଲାଇନ୍ କନଜ୍ୟୁମ ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ସାମ୍ସ ପାଇଁ 1 ଦବାନ୍ତୁ, ଅଦର ସ୍କିମ୍ ପାଇଁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆମର ଯୋଉ PG admission ସରିଯାଇଛି, ଏବେ ଯୋଉ ସ୍ପଟ୍ ପାଇଁ କିଛି ଆସିବ କି ଇନଫର୍ମେସନ୍?
ଏପର୍ଯ୍ୟନ୍ତ ସେ ରିଗାର୍ଡ଼ିଂ ସାର୍ ଆମକୁ କିଛି ଇନଫର୍ମେସନ୍ ଆସିନି, ୱେଟ୍ କରନ୍ତୁ। ଯଦି ସେମିତି କିଛି ଆସେ ତ ଆମେ ସାଇଟ୍ରେ ଅପଡ଼େଟ୍ କରିବୁ, ଆପଣ ଜାଣିପାରିବେ।
ଏବେ ସୁଦ୍ଧା କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ସ୍ପଟ୍ ପାଇଁ?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ବି ଆସିନି।
ତଥାପି ଆପଣଙ୍କର କେବେ ଭିତରେ ଆସିପାରେ, ସେମିତି କିଛି ଅଛି କି ଆପଣଙ୍କ ପାଖରେ?
ନାଇଁ ସାର୍, ଡିପାର୍ଟମେଣ୍ଟ ତରଫରୁ ଆମକୁ ଇନଫର୍ମେସନ୍ ନ ଆସିଲା ପର୍ଯ୍ୟନ୍ତ ଆମେ ଜଣାଇ ପାରିବୁନି।
ଠିକ୍ ଅଛି, ଠିକ୍।
ଓକେ ଛୁଆ, ଯେଉଁଭଳି ଆପଣ ରେକର୍ଡ଼ିଂ ଶୁଣୁଥିଲେ, they have no information about spot admission. ତାଙ୍କ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ହିଁ ନାହିଁ। ସାମ୍ସ ଯେଉଁ ବୋର୍ଡ଼ ଅଫିସରେ ବସିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଏଇଠୁ ଜଣାପଡ଼ିଲା ଯେ ନା କୌଣସି ପ୍ରକାର ସେମାନଙ୍କର ମିଟିଂ ହେଇଛି ସ୍ପଟ୍ ପାଇଁ, ନା ସେମାନଙ୍କ ପାଇଁ SOP କିଛି ଅଛି ଏବେ ସୁଦ୍ଧା। ତ ଏବେ ଯଦି ଆପଣ କମ୍ପ୍ଲେନ୍ କରିବେ, ସେମାନେ ଜାରି କରିବେ। ଯେମିତି ଛୁଆ ଆପଣ ପବ୍ଲିକେସନ୍ ଯେଉଁ ରେଜଲ୍ଟ ହେଇଥିଲା, ସବୁ ୟୁନିଭର୍ସିଟି ପାଇଥିଲେ ଛୁଆମାନେ, ତାପରେ କମ୍ପ୍ଲେନ୍ ହେଲା ବୋଲି ବନ୍ଦ କରିକି ଆଉ ଗୋଟେ ଜାରି ହେଲା ସିଲେକ୍ସନ୍ ଲିଷ୍ଟ। ତ ସେଇ ପ୍ରକାର ଉପାୟରେ ସେମାନେ ସ୍ପଟ୍ ପାଇଁ ଏବେ ସୁଦ୍ଧା ସେମାନେ ଡିକ୍ଲେୟାର କରିନାହାନ୍ତି, ମାନେ ତାଙ୍କ ପାଖରେ ଇନଫର୍ମେସନ୍ ହିଁ ନାହିଁ କିଛି। ତ ମନେ ରଖିବା ଉଚିତ ଯେ ସ୍ପଟ୍ ଆଡ଼ମିସନ୍ କେମିତି ହୁଏ। ଯେତେବେଳେ ସବୁ ଆଡ଼ମିସନ୍ ସରିଲା ପରେ ଗୋଟେ କଲେଜ ବା ୟୁନିଭର୍ସିଟିରେ ସିଟ୍ ଫାଙ୍କା ପଡ଼େ, ସେତେବେଳେ ଡାଇରେକ୍ଟ ସ୍ପଟ୍ରେ ଯାଇକି ଆଡ଼ମିସନ୍ ନିଅନ୍ତି। ସ୍ପଟ୍ ମାନେ ସେଇ ଜାଗାରେ ଯାଇକି ଆଡ଼ମିସନ୍, ସେଥିପାଇଁ କୁହାଯାଏ ସ୍ପଟ୍ ଆଡ଼ମିସନ୍। ତ ଛୁଆ ଦେଖନ୍ତୁ, ୟୁନିଭର୍ସିଟି ମାନଙ୍କରେ ସ୍ପଟ୍ ଆଡ଼ମିସନ୍ ହେବା ବହୁତ ହି କଷ୍ଟ, କାହିଁକିନା ଯେଉଁ ଛୁଆମାନେ ଆଗେ ୟୁନିଭର୍ସିଟିକି ଚୁଜ୍ କରିଥିବେ, ସେମାନେ ଆରାମସେ ୟୁନିଭର୍ସିଟିରେ ଏବେ ଆଡ଼ମିସନ୍ ନେଇସାରିଥିବେ, ଆଉ କିଛି ଦିନ ପରେ କଲେଜ ବା ସ୍କୁଲ ଷ୍ଟାର୍ଟ ହେଇଯିବ, ଆପଣଙ୍କର ୟୁନିଭର୍ସିଟି ବି ଷ୍ଟାର୍ଟ ହେଇଯିବ, ଆପଣ ଯାଇ କ୍ଲାସ୍ କରିବେ। କିନ୍ତୁ ଛୁଆ, କିଛି କଲେଜ ମାନଙ୍କରେ କ'ଣ ହୁଏ ପ୍ରୋବ୍ଲେମ୍, କଲେଜକୁ ପ୍ରିଫରେନ୍ସ ଦିଅନ୍ତିନି PG କରିବା ପାଇଁ ଛୁଆମାନେ ବେଶୀ। ତ କଲେଜରେ କିଛି ସ୍ପଟ୍ ପାଇଁ ଫାଙ୍କା ଥାଏ ସିଟ୍। ୟୁନିଭର୍ସିଟିରେ ମୋଟାମୋଟି ପାଖେ 0%, 0.1% chances, college 10% chances ପାଇବାର। କିନ୍ତୁ ୟୁନିଭର୍ସିଟିରେ ପାଖାପାଖି ସ୍ପଟ୍ ପାଇଁ ଆଉ ସିଟ୍ ନଥାଏ, କାହିଁକିନା ସବୁ ଛୁଆ ୟୁନିଭର୍ସିଟିରେ ଆଗେ ଆଗେ ଆଡ଼ମିସନ୍ ନେଇଯାନ୍ତି। ସାତ ଆଠଟା ୟୁନିଭର୍ସିଟି ଅଛି ଆମର, ସେଇଠି ଆଡ଼ମିସନ୍ ନେଇଯାଇଥିବେ। କିନ୍ତୁ କଲେଜ ମାନଙ୍କରେ, ଅଟୋନମସ୍ କଲେଜ ମାନଙ୍କରେ କିଛି ସ୍ପଟ୍ ଆଡ଼ମିସନ୍ ପାଇଁ ଫାଙ୍କା ଥାଏ, ସେଲ୍ଫ ଫାଇନାନ୍ସିଂ କୋର୍ସ କିଛି ଥାଏ, ଯେଉଁଟା ଆପଣ ଅଧିକା ପଇସା ଦେଇକି ପଢ଼ନ୍ତି, ତ କିଛି ଫାଙ୍କା ରହିବ, ଫାଙ୍କା ଥାଏ କଲେଜ ମାନଙ୍କରେ। ତ କଲେଜ ମାନଙ୍କୁ ଆପଣ ପଚାରନ୍ତୁ, ଯେଉଁମାନେ ପ୍ରିଫରେନ୍ସ ଚୁଜ୍ କରିଥିବେ, କିଛି କଲେଜକୁ ଯାଆନ୍ତୁ, କଲେଜ ସହିତ କର୍ତ୍ତୃପକ୍ଷ ସହିତ କଥା ହୁଅନ୍ତୁ ଯେ କେତେ ଆଉ ସିଟ୍ ଫାଙ୍କା ପଡ଼ିଛି। କାହିଁକି ଯଦି ଆପଣ ନ ବୁଝିବେ, ସାମ୍ସକୁ ଭରସା କରିହେବନି। ମେନ୍ କଥା ଛୁଆ ଦେଖନ୍ତୁ, ସାମ୍ସ ବହୁତ ଧଗେବାଜ, ଦଗାବାଜ ରେ ଥରେ ନେନା, ଥରେ ନେନା ନୁହେଁ, ଥରେ SOP, standard operating procedure, ବଡ଼େ ଦଗାବାଜ ରେ। ଏମିତି ଦଗାବାଜ ବାହାରିବ ଆମେ ଜାଣିନଥିଲେ। ତ ମୁଁ କାହାକୁ କମ୍ପ୍ଲେନ୍ କରିନି। ମାସ୍ ଏଜୁକେସନ୍ ବା ହାୟର ଏଜୁକେସନ୍ ପକ୍ଷରୁ ଯେଉଁ ଆପଣ ଜାରି କରୁଛନ୍ତି, ଆଟଲିଷ୍ଟ ଗୋଟେ କନଫର୍ମେସନ୍ ଆପଣ ଦିଅନ୍ତୁ ବା ଡେଡ଼ଲାଇନ୍ ଦିଅନ୍ତୁ ଯେ ଏଇ ଡେଟ୍ରେ ଆସିବ। କୌଣସି ପ୍ରକାର ଡେଟ୍ ନାହିଁ, କୌଣସି ବା ୟୁନିଭର୍ସିଟିରେ କେତେ ସିଟ୍ ଗଲା ଇନଫର୍ମେସନ୍ ନାହିଁ।
ତଥାପି ଆପଣ ଡେଟ୍ ବାହାର କରିଦିଅନ୍ତି, ଏଇ ଡେଟ୍ରେ ସବୁ ପ୍ରକାର ଇନଫର୍ମେସନ୍ ଦିଆଯିବ, କିନ୍ତୁ ନାହିଁ। ସିଲେକ୍ସନ୍ ପରେ କ'ଣ ବାହାରିବା କଥା, କଲେଜ ୱାଇଜ୍ ବା ୟୁନିଭର୍ସିଟି ୱାଇଜ୍ କେତେ ସିଟ୍ ଫାଙ୍କା ରହିଲା କହିବା କଥା, କିନ୍ତୁ କୌଣସି ଇନଫର୍ମେସନ୍ ଆସିଲା କି? ଆସିଲା କି? ତ ଏମିତି ଦଗେବାଜ ହୁଅନ୍ତୁନି ପ୍ଲିଜ୍, ଦୟାକରି କହୁଛି, ରିକ୍ୱେଷ୍ଟ କରୁଛି, କାହିଁକିନା ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ କଲେଜ ୱାଇଜ୍ ଆପଣ ନେଇକି ନିଜେ ବୁଝନ୍ତୁ ଯେ କଲେଜରେ କେଉଁଠି ଆପଣ ଫାଙ୍କା ପଡ଼ିଛି, ସିଟ୍ ଆଉ ଅଛି କି ନାହିଁ। Spot admission, you are the responsible. ଯଦି ଆପଣ କିଛି ବୁଝିବେନି, ଆପଣ ହିଁ ସିଟ୍ ପାଇବେନି, କିମ୍ବା ଟିକେ ଲେନଦେନର କାରବାର ବି ହେଇପାରେ ସ୍ପଟ୍ ଆଡ଼ମିସନ୍ରେ। ସେମାନେ କହିଦିଅନ୍ତି ଆମର ସିଟ୍ ସବୁ ପୁରି ଯାଇଛି, କିନ୍ତୁ ସିଟ୍ ଫାଙ୍କା ଥିବ, ଅନ୍ୟ ଛୁଆକୁ ଆଡ଼ମିସନ୍ ଦେଇଦେବେ। ତ ସେମିତି ବି ହେଇପାରେ, ମୁଁ କହୁନି ଯେ ସେମିତି ନ ହେଇପାରେ, ସେମିତି ବି ହେଇପାରେ ଛୁଆ, କାହିଁକିନା ଆମ ଟାଇମ୍ରେ ବି ସେମିତି ହେଇଥିଲା। ମୁଁ କାହାକୁ କମ୍ପ୍ଲେନ୍ କରିନି, କିନ୍ତୁ ହେଇଥାଇପାରେ ସେମିତି, ହେଲା ନାହିଁ, ମୋଷ୍ଟ ପ୍ରୋବାବଲି ହେଇପାରେ। ଯଦି ଓଡ଼ିଶା କଥା କିଛି ଭରସା ନାହିଁ। ଦେଖନ୍ତୁ କେତେଟା ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, କେତେ କଲେଜରେ ପ୍ରିନ୍ସିପାଲ୍ ପଇସା ଖାଇକି ଏବେ ଆସୁଛନ୍ତି ସବୁ ନ୍ୟୁଜ୍କୁ। ତ କ'ଣ କିଛି ଅସମ୍ଭବ ନୁହେଁ ଓଡ଼ିଶାରେ, ହେଲା କି ନାହିଁ? ତ ସେଇଭଳିଆ କଥା ସବୁ କହିଲି। ତ କଲେଜ ଆପଣ ଯାଆନ୍ତୁ, ସିଲେକ୍ଟ କ'ଣ ହେବ। ଆଉ ତ ସାମ୍ସକୁ ଫୋନ୍ କରିବା ବୃଥା, କେହି ଫୋନ୍ କରନ୍ତୁନି ସାମ୍ସକୁ, ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ, ସେଇଆ ହିଁ କହିବେ ଫୋନ୍ କଲେ। ତ ଆଉ ଗୋଟେ କଥା ଛୁଆ, ଏବେ ଯେଉଁ ଆପଣ CPET 2021, CPET 2021 ହେବାକୁ ଯାଉଛି 2020 ଇୟର୍ରେ, ପାଖାପାଖି ଆଉ 4-5 ମାସ ପରେ ହେବ। CPET ପାଇଁ ଆସିଯିବ ସବୁ ନୋଟିଫିକେସନ୍, ଆମର ପରୀକ୍ଷା ହେବ। ତ ପିଲାମାନେ ପ୍ଲିଜ୍ ସାମ୍ସ ହେଲ୍ପଲାଇନ୍ ଫୋନ୍ ନମ୍ବରକୁ ଫୋନ୍ କରି କୁହନ୍ତୁ ପ୍ଲିଜ୍, ଆଟଲିଷ୍ଟ ପ୍ରିଫରେନ୍ସଟା ଆପଣଙ୍କ ରେଜଲ୍ଟ ବାହାରି ସାରିଲା ପରେ ଦେବେ, ନହେଲେ ହରିବୋଲ ହେଇଯିବେ ସବୁ। ରେଜଲ୍ଟ ବାହାରି ସାରିଲା ପରେ ପ୍ରିଫରେନ୍ସ ଦେଲେ ଆପଣ ଜାଣିଥିବେ ଆପଣ ରେଜଲ୍ଟ କ'ଣ ହେଲା, ସେ ଅନୁସାରେ ଆପଣ କଲେଜ ବା ୟୁନିଭର୍ସିଟି ଦେବେ। କାହିଁକିନା ପିଲାମାନେ ଜାଣିନଥାନ୍ତି ରେଜଲ୍ଟ କ'ଣ ହେବ, ପାଠ ପଢ଼ିଥାନ୍ତି, ହଠାତ୍ କିନା ରେଜଲ୍ଟ ଭଲ ହେଇଗଲା, ସେମାନେ ଆଗେ ଚୁଜ୍ କରିଥିବେ କଲେଜ, ସେମାନେ କଲେଜରେ ଆଡ଼ମିସନ୍ ନେଇଯାଇ ୟୁନିଭର୍ସିଟି ପାଇବେନି। ତ ମୁଁ କହୁନି କେଉଁ କଲେଜ ବା ୟୁନିଭର୍ସିଟି ଖରାପ, କିନ୍ତୁ as compare to college university is better। କାହିଁକିନା ୟୁନିଭର୍ସିଟି ମାନଙ୍କରେ PhD, MPhil scholar ଥାଆନ୍ତି, ତ ସେମାନଙ୍କ ଗହଣରେ ଆମେ ରହିଲେ ଆମର ରିଜନିଂ ଏବିଲିଟି ତା ସହିତ ଆମର ରିସର୍ଚ୍ଚ କରିବା ଏବିଲିଟିଟା ଇମ୍ପ୍ରୁଭ୍ ହୁଏ। କାହିଁକିନା ସେମାନେ କୁହନ୍ତି ଏଇ ଟାଇପ୍ର କଲେ ଆମେ ଆଗକୁ ବଢ଼ିବା, ହାୟର ଏଜୁକେସନ୍ ଯେଉଁ କରିବା, ଆମେ PhD କରିବା ନେଟ୍ ଗେଟ୍ ପାଇଁ, ତ ଆମକୁ କ'ଣ ନା ଗୋଟେ ପ୍ରୋତ୍ସାହନ ମିଳେ, ଏନହାନ୍ସ ହୁଏ ଆମ ବୁଦ୍ଧିଟା। କିନ୍ତୁ କଲେଜ ମାନଙ୍କ ରହିଲେ ବା ଅଟୋନମସ୍ କଲେଜ ରହିଲେ ସେମାନେ ନା ସେଇଠି PhD MPhil scholar ଥାନ୍ତି, କେବଳ ସେଇ ବାଉଣ୍ଡ୍ରିରେ ଆପଣ ରହିଯିବେ, ତ ସେଇଟା ହିଁ ଡିଫିକଲ୍ଟି ହୁଏ। ତା ସହିତ ଛୁଆ ୟୁନିଭର୍ସିଟି ମାନଙ୍କର ଟିକେ ବେଶୀ ଫ୍ୟାକଲ୍ଟି ଥାନ୍ତି, ତା ସହିତ ଲାବ୍ର କାମଟା ବେଶୀ ଥାଏ, ତ ସେଥିପାଇଁ ଟିକେ ଆମକୁ ଭଲ ହୁଏ ଏଜ୍ କମ୍ପେୟାର ଟୁ କଲେଜ। ସେଥିପାଇଁ ମୁଁ କଲେଜକୁ ଘଟିଆ କହିନଥିଲି। ଗୋଟେ ଛୁଆ କମ୍ପ୍ଲେନ୍ କଲା, ସାର୍ କଲେଜ ଏତେ ଖରାପ କ'ଣ? କଲେଜକୁ ମୁଁ କେବେ ଖରାପ କହିନି, କିନ୍ତୁ as compare to college PG କରିବା ପାଇଁ ୟୁନିଭର୍ସିଟି is better choice ସବୁବେଳେ କହିଛି। ଓକେ, ଭଲ ଦେଇ କଥା ଶୁଣନ୍ତୁ। ତ CPET 2020 ଯେଉଁ ହେବାକୁ ଯାଉଛି, ପିଲାମାନେ ପ୍ଲିଜ୍ ସାମ୍ସକୁ ଟିକେ ଚିଠି ଫିଟି କିମ୍ବା ଇମେଲ୍ କରନ୍ତୁ ଯେ ପ୍ଲିଜ୍ ସାମ୍ସ, ପ୍ଲିଜ୍ ନବୀନ ପଟ୍ଟନାୟକ କିମ୍ବା ଯେଉଁ ବି ଅଛନ୍ତି ଯେଉଁମାନେ, ଆପଣ ପ୍ଲିଜ୍ ଦୟାକରିକି ମୁଁ ରିକ୍ୱେଷ୍ଟ କରୁଛି, ପ୍ରିଫରେନ୍ସଟା ଯେଉଁ ଆପଣ ଅଛି ସେଇଟା ଆଟଲିଷ୍ଟ ଆପଣଙ୍କର ରେଜଲ୍ଟ ଆସିଲା ପରେ ଦିଅନ୍ତୁ, ରେଜଲ୍ଟ ଡିକ୍ଲାରେସନ୍ ପରେ ପ୍ରିଫରେନ୍ସ ଚୁଜ୍ କରତେ ଦିଅନ୍ତୁ। ତା ସହିତ ପ୍ଲିଜ୍ ଟିକେ ଯେଉଁ ଡେଟ୍ ସବୁ ଅଛି ଆପଣ ଠିକ୍ କନଫର୍ମେସନ୍ ଡେଟ୍ ସବୁ ରଖନ୍ତୁ, ଏଇ ଡେଟ୍ରେ ହେବ, ହେଲା କି ନାହିଁ? ତ ଟିକେ ସେଇ ବିଷୟରେ ଧ୍ୟାନ ଦିଅନ୍ତୁ। ତା ସହିତ ଆମେ ଦେଖନ୍ତୁ ସାଇନ୍ସ ଛୁଆମାନଙ୍କ କଥା କହୁଛି, ଯେଉଁମାନଙ୍କର ଫିଜିକ୍ସ ଅନର୍ସ ଥିବ, ଫିଜିକ୍ସ ପିଲାମାନେ, ଫିଜିକ୍ସ ରିଲେଟେଡ଼ ପିଲାମାନେ, ସେମାନେ ଆମ ଗ୍ରୁପ୍ ମିଶନ CPET 2020 ଆମର ପ୍ରିଭିୟସ୍ ଇୟର୍ରୁ ଆରମ୍ଭ ହେଇଥିଲା, 2020 ଯେବେ ଷ୍ଟାର୍ଟ ହେଇଥିଲା, ତ ବହୁତ ସକ୍ସେସ୍ ପାଇଛେ, ଛୁଆମାନେ କହିବେ, ମୁଁ କିଛି କହୁନାହିଁ। ତ ମିଶନ CP 2021 ଆମର ଷ୍ଟାର୍ଟ ହେବାକୁ ଯାଉଛି, ଜାନୁଆରୀରୁ ଷ୍ଟାର୍ଟ ହେଇଯିବ, ଅଲରେଡ଼ି ଗ୍ରୁପ୍ ଖୋଲି ଦିଆଯାଇଛି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ PDF provide କରିଦିଆଯିବ, ହେଲା କି ଯେଉଁଟା ନେଟ୍ ଗେଟ୍ ପାଇଁ ବି ଦରକାର ହେବ, ତା ସହିତ କିଛି ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ ବି ହେବ। ତ ସେଇଟା ହେଲା କଥା ମୁଁ କହିଲି, ତ ସେଇଟା ଆପଣ ଜଏନ୍ କରିନିଅନ୍ତୁ, ଠିକ୍ ଅଛି। ତ ସମସ୍ତେ ମିଶନ CPET ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଜଏନ୍ ହେବା ପାଇଁ ଯେହେତୁ ଆମେ PDF ସବୁ ପ୍ରୋଭାଇଡ଼ କରୁଛେ, only 50 rupees, total 50 rupees charge ରଖାହେଇଛି ଟୋଟାଲ୍ ଏଇ 4 ମାସ ଯେଉଁ ପଢ଼ିବେ ଆପଣ। ତା ସହିତ ଆମର ପ୍ଲେ ଲିଷ୍ଟରେ ବହୁତ ସାରା କ୍ଲାସ୍ ଅଛି, ଆଗେ କ୍ଲାସ୍ ଦେଖନ୍ତୁ, ଯଦି ମୋ ପଢ଼ା ଭଲ ଲାଗିବ ତେବେ ଜଏନ୍ ହେବେ, ମୁଁ କହୁନି କମ୍ପଲସରି ବାଧ୍ୟ। କ୍ଲାସେସ୍ ସବୁ ପ୍ଲେ ଲିଷ୍ଟରେ ଅଛି CPET ପାଇଁ, mathematical physics, quantum mechanics, classical mechanics ତ ଅଛି, ସେଇଟା ଆପଣ ଦେଖନ୍ତୁ ଆଗେ। ଦେଖି ସାରିଲା ପରେ ଆପଣ ଯଦି ଇଚ୍ଛା ହେଉଛି ମିଶନ CPET ଗ୍ରୁପ୍ରେ ଜଏନ୍ ହେଇପାରିବେ, ଆଉ ଡିସ୍କସନ୍ କରନ୍ତୁ। ଯେଉଁମାନେ ଏବେ PG ପାଇଛନ୍ତି ସେମାନେ ଗ୍ରୁପ୍ରେ ଜଏନ୍ ହେଇଥିଲେ, ବହୁତ ଜାଗାରେ ସେମାନେ PG ପାଇଲେ ଏବେ, ତ ସେମାନେ ତ 50 ରୁପିଜ୍ ଚାର୍ଜେସ୍ ରଖାହେଇଛି। 8908573956, this is my WhatsApp number, please call କରନ୍ତୁନି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହେଲା, ଜଏନ୍ ହେବା ପାଇଁ ମୁଁ କ'ଣ ଅଛି ପ୍ରୋସିଜିଅର୍ କହିଦେବି। ଆଉ ଗୋଟେ ନମ୍ବର ଅଛି, ସେ ନମ୍ବରଟା ମୁଁ ହ୍ୱାଟ୍ସଆପ୍ରେ ଜଏନ୍ ହେଇସାରିଲା ପରେ ଦେଇଦେବି। This is the PhonePe or Google Pay number, PhonePe or Google Pay, ହେଲା କି ନାହିଁ? ଗୁଗୁଲ୍ ପେ ନମ୍ବର ଏଇ ନମ୍ବରଟାରେ ଅଛି, ଏଇଟା ବି ହ୍ୱାଟ୍ସଆପ୍ ନମ୍ବର, ସବୁ ନମ୍ବର, ହେଲା କି ନାହିଁ?
ତ ପେମେଣ୍ଟ କରିସାରିଲା ପରେ ମୋତେ ସ୍କ୍ରିନସଟ୍ ପଠାଇ ପାରେ ଏଇ ନମ୍ବରରେ। ପଠାଇଲା ପରେ ଆପଣ ମିଶନ CPET ଗ୍ରୁପ୍ରେ ଜଏନ୍ ହେଇଯିବେ ଛୁଆ। ମିଶନ ଗ୍ରୁପ୍ରେ ଆମର କାମ ହେଲା ଆମେ ରହିବା, ଡିସ୍କସନ୍ କରିବା, ତା ସହିତ PDF provide ହେଇଯିବ, ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ ବି କରେଇ ମୁଁ ଆପଣଙ୍କୁ ଦେବି। ତା ସହିତ କେଉଁ କେଉଁ ବୁକ୍ ରିଫରେନ୍ସ ନେଇପାରିବେ ସେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓ ତ ଧୀରେ ଧୀରେ ଆସିବ, ଅନଲାଇନ୍ରେ ସବୁ ରହିବ, ଠିକ୍ ଅଛି। ତା ସହିତ ଅଫଲାଇନ୍ରେ ମୁଁ ଯଦି ଏବେ କ୍ଲାସ୍ ଷ୍ଟାର୍ଟ କରିବି ମୁଁ ମୋ ଏରିଆରେ, ତ ମୁଁ କହିଦେବି, ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। କିନ୍ତୁ ରିଗାର୍ଡ଼ିଂ ଆପଣଙ୍କୁ ସ୍ପଟ୍ କଥା ମୁଁ କହୁଥିଲି ଯେ ସ୍ପଟ୍ରେ ଏବେ କୌଣସି ଇନଫର୍ମେସନ୍ ଆସିନାହିଁ। ଯଦି ଏଇ ଫାର୍ଷ୍ଟ ୱିକ୍ରେ ନ ଆସିଲା, ସେକେଣ୍ଡ ୱିକ୍ରେ ଆସିଯିବ। ତ କେଉଁ କଲେଜ ଏବେ ନିଜେ ଯାଇକି ବୁଝନ୍ତୁ, ଓକେ। ଆଉ ମିଶନ ଗ୍ରୁପ୍ରେ, CPET ଗ୍ରୁପ୍ରେ ଫିଜିକ୍ସ ପିଲାମାନେ, କେବଳ ଫିଜିକ୍ସ ଅନର୍ସ ପିଲାମାନେ ଜଏନ୍ ହେଇପାରିବେ, ଫିଜିକ୍ସ ହେଲା କି ନାହିଁ। ଆଉ ଟେଲିଗ୍ରାମ ଗୋଟେ ଅଛି ଫିଜିକ୍ସ ମନ୍ଦିର ବୋଲି ଗ୍ରୁପ୍, ତ ସେଇ ମନ୍ଦିର ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ମୁଁ କ'ଣ କରିବି, କମେଣ୍ଟରେ ପିନ୍ କରିଦେବି ଫିଜିକ୍ସ ମନ୍ଦିର, ଯେଉଁଟା free for everyone. Physics ମନ୍ଦିର ସବୁ ଜଏନ୍ ହେଇପାରିବେ। ସେଠି କୌଣସି ଇନଫର୍ମେସନ୍, କୌଣସି PDF provide ହେବନି। ସେଠି କେବଳ ଆପଣ ଡିସ୍କସନ୍ କରିବେ ଆପଣଙ୍କ କନଫ୍ୟୁଜନ୍ ରିଗାର୍ଡ଼ିଂ CPET। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଖେଳ ହେବ, ଖେଳରେ ଜଏନ୍ ହୁଅନ୍ତୁ, ମଜା ନିଅନ୍ତୁ, ପାଠ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସବୁ ପଢ଼ନ୍ତୁ, ହ୍ୟାଲୋ ହାଇ ଛଡ଼ନ୍ତୁ, ହରିବୋଲ ବୋଲନ୍ତୁ, ଆଉ ସଭିଏଁ ଆଗକୁ ବଢ଼ନ୍ତୁ, ଆଉ ସାମ୍ସକୁ ଟିକେ ସୁଧରାନ୍ତୁ, ହେଲା କି? ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ।